ଭୋଟର ତାଲିକାର ସ୍ବତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ନିମନ୍ତେ ସଚେତନତା ରଥର ଶୁଭ ଉଦ୍ଘାଟନ। କପ୍ତିପଦା ଉପଖଣ୍ଡ 31 ଉଦଳା ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକାର ସ୍ବତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 କାର୍ଯ୍ୟକ୍ରମର ସଫଳ ରୂପାୟନ ଉଦ୍ଦେଶ୍ୟରେ ମତଦାତା ଓ ମତଦାନ ସଚେତନତା ପାଇଁ ଉପଜିଲ୍ଲାପାଳ କପ୍ତିପଦା ଉଦଳାଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରଥ ପରିଭ୍ରମଣରେ ବାହାରିଛି। ଏହି ରଥକୁ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ସବୁଜ ପତାକା ଦେଖାଇ ସଚେତନତା ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭୋଟ ଦେଇ ଗଣତନ୍ତ୍ରକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଉକ୍ତ ରଥଟି ଉଦଳା ନିର୍ବାଚନ ମଣ୍ଡଳୀର ଉଦଳା ଏନ୍ଏସି, ଉଦଳା ବ୍ଲକ, କପ୍ତିପଦା ବ୍ଲକ ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳମାନଙ୍କରେ 4 ଦିନ ଧରି ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ମହାବିଦ୍ୟାଳୟରେ ଅଧ୍ୟୟନରତ 17ରୁ 18 ବର୍ଷ ବର୍ଗ ଛାତ୍ରଛାତ୍ରୀ, ଆଗାମୀ ଯୁବ ଭୋଟର ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତାଙ୍କୁ ମତଦାନ କରିବା ତଥା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ନିମନ୍ତେ ଉଦ୍ଦିଷ୍ଟ ଫର୍ମରେ ଆବେଦନ କରିବା ଦିଗରେ ଅବଗତ କରାଇବା ଉଦ୍ଦେଶ୍ୟରେ ଏହି ରଥ ପରିଭ୍ରମଣରେ ବାହାରିଅଛି। ସଂଶୋଧନ କାର୍ଯ୍ୟକ୍ରମ ଅକ୍ଟୋବର 29 ତାରିଖରୁ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିନିମନ୍ତେ ନଭେମ୍ବର 2, 10, 16 ଓ 24 ତାରିଖକୁ ସ୍ୱତନ୍ତ୍ର ପ୍ରଚାର ଦିବସ ରୂପେ ଗ୍ରହଣ କରାଯାଇ ଉକ୍ତ ଦିନଗୁଡ଼ିକରେ ସମସ୍ତ ବୁଥସ୍ତରୀୟ ଅଧିକାରୀ ନିକଟସ୍ଥ ବୁଥରେ ଉପସ୍ଥିତ ରହି ଆବେଦନ ଫର୍ମ ଗ୍ରହଣ କରିବାକୁ ସ୍ଥିର କରାଯାଇଅଛି। ଏହି ସଚେତନତା ରଥ ପରିଭ୍ରମଣ ଉଦ୍ଘାଟନ କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ପ୍ରତୀକ କୁମାର ପଣ୍ଡା, ସହକାରୀ ଜିଲ୍ଲାପାଳ ସୁବ୍ରତ କୁମାର ଘୋଷ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ପ୍ରଧାନ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ସାଙ୍ଖାଇ ହେମ୍ବ୍ରମ, ରମେଶ ଚନ୍ଦ୍ର ପୃଷ୍ଟି, ଅନୁଭବ ରାଉତ, ପ୍ରିୟବ୍ରତ ମହାନ୍ତି, ତାପସ ରଞ୍ଜନ ପ୍ରଧାନ, ତପୁରଞ୍ଜନ ପାତ୍ର, ଦେବେନ୍ଦ୍ର ପୁଥାଳ, ଉଦୟ ନାୟକ, କୈଳାସ ଦନେଇ, ଇଭାନ ଦଳେଇ, ଶୟନ ମହାନ୍ତି, ଜାନକୀ ବେହେରା ଓ ଉପେନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। Bureau report, Spotlight India.